ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଲାଗି ରହିଛି, ସରକାର କୌଣସି ସହାୟତା ପ୍ରଦାନ କରୁନାହାନ୍ତି। ସେଥିପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ସମ୍ମୁଖରେ କୃଷକ ସମାଜର କର୍ମୀମାନେ ଧାରଣାରେ ବସିଲେ। ତେବେ ଡେରି କାହିଁକି, ଆସନ୍ତୁ କୃଷକ ସମାଜର କର୍ମୀମାନେ ଧାରଣାରେ ବସିଲା ସମୟରେ କ'ଣ କହିଥିଲେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୁଁ ଭୁବନ କୃଷକ ସମାଜର ସଭାପତି।
କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି, ବାରମ୍ବାର ଚାଷୀ ଦାବି କରିବା ସତ୍ତ୍ୱେ ବାଦାମୀ ମଣ୍ଡି ହେବାର ଥିଲା, ଏପର୍ଯ୍ୟନ୍ତ ମଣ୍ଡି ହେଇପାରୁନାହିଁ। ଚାଷୀମାନେ ଘରମାନଙ୍କରେ ସବୁ ବାଦାମୀ 700 ଟଙ୍କାରେ, 7000 ଟଙ୍କାରେ ବାଦାମୀ କିଣିକି ବର୍ତ୍ତମାନ 2000 3000ରେ ବେପାରୀ କହୁଛନ୍ତି। ମଣ୍ଡି ହେଉନି, ଚାଷୀ ବଡ଼ ହନ୍ତସନ୍ତ, ଝିଅ ପୁଅ ବାହାଘର କରିପାରୁନାହାନ୍ତି। ତେଣୁ ଆମେ ଯଦି ମଣ୍ଡି ନ ହୁଏ, ଚାଷୀ କଥା ନ ବୁଝାଯାଏ, ତାହେଲେ ସରକାର ପାଇଁ ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଯଦି ଏହାର ବ୍ୟବସ୍ଥା
ଅଭିଯୋଗ ଅଛି ଆପଣଙ୍କର ଆଜି?
ଆମର ହେଉଛି କେବେ ହେଉଛି ବାଦାମ ମଣ୍ଡି କରିବେ ଏବଂ ରବି ମଣ୍ଡି କରିବେ, ଆମେ ସେଇଥିପାଇଁ ଦାବି କରୁଛୁ। ଏବଂ କୃଷକମାନଙ୍କୁ କେମିତି ଧାନ ଯାହା ବୁଣିଥିଲୁ ସେ ଧାନ ତ ସବୁ ଗଜା ମରୁଡ଼ି ହେଲା, ପୁଣି ନୂତନ ବିହନ ଯୋଗାଇ ଦେବା ପାଇଁ ଆମର ଦାବି।
ଏବଂ ଆଜି କେତେ କେତେ ସମୟ ପାଇଁ ତହସିଲ ଅଫିସରେ ଆପଣ ଧାରଣା ଦେବେ?
ତହସିଲଦାର ଆସିବା ପର୍ଯ୍ୟନ୍ତ 4ଟା ରାତି।
ଚନ୍ଦ୍ର ପୃଷ୍ଟି, ଭୁବନ କଲେଜର।
କ'ଣ ରହିଛି ଯେଉଁ ଆପଣ ଆଜି ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି? କ'ଣ?
ତହସିଲ ଅଫିସ ପୂର୍ବରୁ ଥରେ ଆସିଥିଲୁ, ଦାବିପତ୍ର ଦେଇଥିଲୁ। ସେ ବାବଦରେ କିଛି ଆମର ଅଭିଯୋଗ କିଛି ଶୁଣିଲେ ନାହିଁ। ଚାଷ କରିଥିଲୁ, ବିହନ ଧାନ ବୁଣିଥିଲୁ, ଧାନ ବି ଗଜା ମରୁଡ଼ି ହେଇଗଲା ଖରା ଯୋଗୁଁ। ବର୍ତ୍ତମାନ ଚାଷୀ ବହୁତ ଅସନ୍ତୁଷ୍ଟ, କେହି ବି ଏ କାମ ଶୁଣିବାକୁ ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ତହସିଲଦାରଙ୍କ କତିକି ଆସି ପହଞ୍ଚିଛୁ, ଜିଲ୍ଲାପାଳଙ୍କ ପାଇଁ ଦାବି କରୁଛୁ, ଆମର କେମିତି ଯେଉଁ ବିହନ ପତ୍ର ମିଳିବ, ଧାନ ମିଳିବ, ଏ ବାଦାମ କେମିତି ସୁରୁଖୁରୁରେ ମଣ୍ଡି ହେବ। ମଣ୍ଡି ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କଲେ ନାହିଁ। ସେଥିପାଇଁ ଆମେ ଆଜି ଆସି ଅନଶନରେ ବସିଛୁ।
ତଥାପି ଯଦି ଆପଣ ପ୍ରତିଶ୍ରୁତି ପୂରଣ ନ ହୁଏ, ଆପଣ କ'ଣ ପଦକ୍ଷେପ ନେବେ?
ନହେଲେ ଆଗାମୀ ଦିନରେ ରାସ୍ତାରୋକ କରିବୁ, ଷ୍ଟ୍ରାଇକ୍ କରିବୁ। ଚାଷୀ କୃଷକ ସମାଜ ତରଫରୁ ଆମେ ସମସ୍ତେ ଆନ୍ଦୋଳନ କରିବୁ।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆଜି ଖୁସିରେ ହସୁଛି ପରିବାର, ମତ୍ସ୍ୟଜୀବୀ ଆଉ ବୁଣାକାର। ନେତ୍ରଜ୍ୟୋତି ଆଉ ବୀମା ଯୋଜନା, ସୁରକ୍ଷିତ ହେଲା ଜୀବନ ସିନା। ଅଳ୍ପ ସୁଧରେ ମିଳଇ ଋଣ, ମୋବାଇଲ ପେନସନ କେତେ ଯେ କଣ। ଅଥଳ ସାଗରେ ଲାଗୁନାହିଁ ଡର, ନବୀନ ବାବୁଙ୍କ ଯୋଜନା ଅପାର।
ସବୁଠି ଆଜି ଗୋଟିଏ ହୁଙ୍କାର, ପୁଣି ଥରେ
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।